ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଛି ଯେ ଭାଇଜାଗ ସିଟିର କିଛି ମେନ୍ ମେନ୍ ଜାଗା, ବିଶେଷ କରି ଆପଣଙ୍କୁ ଭାଇଜାଗରେ କ'ଣ ସବୁ ଅଛି ଏୟାରକ୍ରାଫ୍ଟ ଉପରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଅଲରେଡ଼ି ଭିତରକୁ ଆପଣ ଏ ସାମ୍ନାରେ ଗୋଟେ ଉଡ଼ାଜାହାଜ ବି ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଚାଲୁ ଟିକେଟ୍ କାଉଣ୍ଟରକୁ, ଟିକେଟ୍ କରିବୁ। ଟିକେଟ୍ କରିସାରିକିରି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ବହୁତ ଭଲ ବି, ଭଲ ଜାଗା ବି ହେଇଛି। ସାମ୍ନାରେ ଉଡ଼ାଜାହାଜ ଗୋଟେ ଅଛି, ଦେଖିପାରୁଥିବେ। ଆର୍ମିର ଉଡ଼ାଜାହାଜ। ହଁ, ଭିତରକୁ ଆମେ ଚାଲୁ। ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଅଛି।
ବାପରେ!
ଏଟା ରିଅଲ୍ ଏୟାରକ୍ରାଫ୍ଟ। ଅଲରେଡ଼ି କେବଳ ଖାଲି ପିଲାମାନଙ୍କୁ ଆଉ ଯେଉଁମାନେ ସବୁ ଷ୍ଟଡି ଟୁର୍ରେ ଆସୁଛନ୍ତି, ପ୍ଲସ୍ ଆଉ ପ୍ରାୟତଃ ଅଧିକାଂଶ ଦର୍ଶକମାନଙ୍କୁ ଦେଖିବା ପାଇଁ ସେଇଟା ସରକାରଙ୍କ ତରଫରୁ ଅଛି। ତ ବିଭିନ୍ନ ଭେରାଇଟିର ବି ଚିତ୍ର ଗୁଡ଼ାକ ସବୁ ହେଇଛି। ଏଟା ଏୟାରକ୍ରାଫ୍ଟର ତାର ରୋଡ଼ ଆଉ ତାର ନକ୍ସାଟା ଦେଖିପାରୁଥିବେ। ଏଟା ବହୁତ ସାରେ ପାଇଲଟ, ଏକ୍ସପିରିଏନ୍ସ ପାଇଲଟ, ତାଙ୍କ ଫଟୋ ରହୁଛି। ଅଲରେଡ଼ି ମ୍ୟାପ୍ ବି ରହୁଛି, ଏୟାରକ୍ରାଫ୍ଟ କେଉଁ ଭଳିଆ ଚାଲିବ, ଉଡ଼ିବ କେମିତି, ତାର ବି ଅଛି। ପକ୍ଷୀର ଗୋଟେ ସାମ୍ପୁଲ ଦିଆହେଇଛି। ପାଇଲଟର ସିଟ୍ ଆଉ ପାଇଲଟର ଯେଉଁ ଚଲେଇବା ପାଇଁ ଯେଉଁ ଟେକ୍ନୋଲୋଜି ଯେଉଁଟା ଅଛି ଆପଣଙ୍କ ପାଖରେ ଦେଖିପାରୁଥିବେ।
ପାଇଲଟ ସେକ୍ସନ।
ସ୍ୱତନ୍ତ୍ର ଭାବରେ ସେଇଟା ଉପସ୍ଥାପନ କରାହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପାଇଲଟ ମାନେ ଯଦି ବି ବୁଡ଼ା ଯଦି ବି ଜାହାଜ ଏୟାରକ୍ରାଫ୍ଟ କରିହେଉଛି, ତାର ପାଣି ଭିତରେ କେମିତି କ'ଣ ପାଇଲଟ ଓହ୍ଲେଇବ, କେମିତି କ'ଣ ସେସବୁ ସିଷ୍ଟମ୍ ରହିଛି। ତାର ଭିତରେ ଯେଉଁ ଏୟାରକ୍ରାଫ୍ଟ ଭିତରେ ସବୁ ବିଭିନ୍ନ ପ୍ରକାର ମିସାଇଲ୍ ବି ଅଛି ରହୁଛି, ମିସାଇଲ୍ ସିଷ୍ଟମ୍ ବି ରହୁଛି, ଦେଖିପାରୁଥିବେ ଆପଣ।
ଏୟାରକ୍ରାଫ୍ଟର
ଯେଉଁଟାକି ସାମ୍ପୁଲ ଗୁଡ଼ାକ ଆପଣ ଦେଖିପାରୁଥିବେ। ଆଉ ଏଗୁଡ଼ା ଇଏ ତ ଆପଣଙ୍କର ରହିଲା ପାରାସୁଟ୍, ଇଞ୍ଜିନଟା ରହିବ, ଛୋଟ ଇଞ୍ଜିନ୍, ମିନି ଇଞ୍ଜିନ୍। ବିଭିନ୍ନ ପ୍ରକାର ରହୁଛି, ଫାୟାର ବି ରହୁଛି ଭିତରେ। ବହୁତ ପ୍ରକାର ଜିନିଷ ଯାହା ସବୁ ଅଛି ଏୟାରକ୍ରାଫ୍ଟ ଭିତରେ, ଯାହା ବି ଜିନିଷ ଅଛି ସବୁ ଏଇଠି ଆଭେଲେବୁଲ୍ ଅଛି। ଆଉ ଷ୍ଟୁଡେଣ୍ଟ ମାନେ ବି ଆସିକି ଦେଖିପାରିବେ। ଅଲରେଡ଼ି ଷ୍ଟଡି ବି ଷ୍ଟଡି ଟୁର୍ରେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ବି ଦେଖିପାରିବେ। ବହୁତ ଶିଖିବା ଜିନିଷ ଅଛି। ଏସବୁ ଇଞ୍ଜିନ୍ର ପାର୍ଟସ୍ ଗୁଡ଼ାକ। ଇଏ ହେଉଛି ମେନ୍ ପାର୍ଟ, ଯେଉଁଟାକି ଆପଣ ରୋଟର ଲାଗୁଛି, ଯେଉଁ ବୁଲିବାକୁ ସାହାଯ୍ୟ କରୁଛି ଆପଣଙ୍କର ଏୟାରକ୍ରାଫ୍ଟ। ଯେଉଁ ଲେଫ୍ଟ ରାଇଟ୍ ସାଇଡ଼୍ ଯେଉଁ ରୋଟର ରହୁଛି, ଫ୍ୟାନ୍ ଯେଉଁ ପଙ୍ଖା ରହୁଛି, ଇଏ ହେଉଛି ସେଇ ମଟର।
ଫ୍ଲାଇଟ୍।
ଏଇଟା ହେଉଛି ମେନ୍ ଜିନିଷ, ଯାହାକି ଏୟାରକ୍ରାଫ୍ଟକୁ ଡାଉନ୍ ଅପ୍ ଡାଉନ୍ କରିବା ସାହାଯ୍ୟ କରୁଛି, ଯେଉଁଟାକି ଆପଣଙ୍କ ଟେକଅପ୍ ବି କରୁଛି, ପ୍ଲସ୍ ଲ୍ୟାଣ୍ଡିଂ ବି କରୁଛି।
ଗୁଳି ଗୁଡ଼ାକ।
ଇଏ ହେଉଛି ସବୁ ତାର ସାମଗ୍ରୀ, କିଛି ସ୍ପେୟାର ପାର୍ଟସ୍, ଗୁଳି ଗୁଡ଼ାକ ରହିଲା ଆପଣଙ୍କର। ବହୁତ ପ୍ରକାର ସ୍ପେୟାର ପାର୍ଟସ୍ ସବୁ ରହୁଛି। ଏଇଟା ହେଉଛି ତାର ଟାୟାର, ଯେଉଁଟାକି ଆପଣଙ୍କର ତଳେ ଯେଉଁ ଲାଗିଥିବ, ଆପଣ ଦେଖିଥିବେ ଲ୍ୟାଣ୍ଡିଂ କରୁଛି। ଏଇଟା ହେଉଛି missile system, total missile system. ଏଇଟା ରେଡ୍ କଲର୍ଟା, ଏଇଟା ମିସାଇଲ୍, ହ୍ୱାଇଟ୍ କଲର୍ଟା ଇଏ ବି ମିସାଇଲ୍ ସିଷ୍ଟମ୍ ଲେଖା ହେଇଛି। ଇଏ ହେଉଛି ତାର 3D point. ଏଇଟା ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଭିଜିବୁଲ୍ ହେଉଥିବ। 3D point ଏଇଟା, ଏୟାରକ୍ରାଫ୍ଟର 3D ପଏଣ୍ଟଟା। ଇଏ ଗୋଟେ ରହୁଛି ଆପଣଙ୍କ ପାଣି ଭିତରେ ଯେଉଁ ବୁଡ଼ା ଜାହାଜ ଆପଣ ଦେଖୁଥିବେ, ଯେଉଁ ବ୍ଲାଷ୍ଟ ହେଉଛି, ଯୁଦ୍ଧ ଟାଇମ୍ର ସେଇଟା ତିଆରି ହେଇଛି, ବନା ହେଇଛି ଗୋଟେ 3D ପଏଣ୍ଟରେ। ଉପରେ ଯାଉଛି ଉଡ଼ାଜାହାଜ, ଏରୋପ୍ଲେନ୍ ଯାଉଛି, ଏୟାରକ୍ରାଫ୍ଟ, ପ୍ଲସ୍ କେମିତି ଫାୟାରିଂ ହେଉଛି, କେମିତି ହେଉଛି। ଇଏ ହେଉଛି ଆପଣମାନଙ୍କର ଆଗରୁ ଏକ୍ସପିରିଏନ୍ସ ମାନେ ପାଇଲଟ୍ ଗୁଡ଼ାକ। ଏଠି ବହୁତ ଫଟୋ ବି ଅଛି ଏଠି। ଇଏ ଆସିଗଲା ଆପଣମାନଙ୍କର ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟ ଭିତରକୁ ଆମେ ଚାଲିଲୁ, ଆପଣମାନେ ଦେଖେଇଦେବି ତା ଭିତର କେମିତି ସବୁ ତିଆରି ହେଇଛି, ବନା ହେଇଛି। Welcome ଲେଖା ହେଇଛି। ଏଣ୍ଟ୍ରି କରିବୁ ଆମେ।
ବହୁତ ବହୁତ ସାରା ଇଞ୍ଜିନ୍ ବି ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣଙ୍କର ଏୟାରକ୍ରାଫ୍ଟକୁ ଉଡ଼େଇବାରେ ସାହାଯ୍ୟ କରୁଛି।
अरे एयरक्राफ्ट है वो, पागल है।
ଭିତରକୁ ଏଣ୍ଟ୍ରି ଆମେ କରୁଛୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଇଞ୍ଜିନ୍ ଗୁଡ଼ାକ ସବୁ ଅଛି। ରେକର୍ଡ଼ିଂ ଟିକେ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ନାଇଁ ତ ଭଲ ଭାବରେ ଆସିଥାନ୍ତା। ଏସି ଗୁଡ଼ା ଲାଗିଛି ଏଠି, ଦେଖନ୍ତୁ। ଏସବୁ ମିସାଇଲ୍ ସିଷ୍ଟମ୍, ଛୋଟ ଛୋଟ ମିସାଇଲ୍ ସିଷ୍ଟମ୍ ଲାଗିଛି ଅଲରେଡ଼ି। ବାପରେ, କି ମେସିନ୍! ଓ, ପାଗଳା ହେଇଯିବ ମଣିଷ। ଏଇଟା ହେଉଛି ବାହାର, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ, ରୋଟର ଯେଉଁ ମେସିନ୍ଟା, ଏଇ ସାଇଡ଼୍ ଯେଉଁ ଦୁଇଟା ପଙ୍ଖା ଲାଗିଛି, ଏପଟେ ଲେଫ୍ଟ ଦୁଇଟା ପଙ୍ଖା, ରାଇଟ୍।